ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ରିତୁଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ Odisha Subordinate Staff Selection Commission ତରଫରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଯେଉଁ 529 ଗୋଟି ଭ୍ୟାକାନ୍ସି ରିଲିଜ୍ କରାଯାଇଛି, ସେହି ଭ୍ୟାକାନ୍ସି ଗୁଡ଼ିକ ବିଷୟରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଶିକ୍ଷା ଏବଂ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ସୂଚନା ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି Odisha Subordinate Staff Selection Commission ତରଫରୁ। ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 529 ଗୋଟି ଭ୍ୟାକାନ୍ସି ରିଲିଜ୍ କରାଯାଇଛି। ତ ଦେଖନ୍ତୁ, ଏଠାରେ ନୋଟିଫିକେସନ୍ ନମ୍ବର ରହିଛି 726 ଏବଂ 23 ଜୁଲାଇରେ ଏହି ନୋଟିଫିକେସନ୍ଟିକୁ ପବ୍ଲିଶ କରାଯାଇଥିଲା। ଏବଂ ଆବେଦନ କଥା ଯଦି କୁହାଯାଏ, ଆପଣ ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଆପଣ 1/8/2021ରୁ ଏହାକୁ ଆବେଦନ କରି ଆପଣଙ୍କର ଆବେଦନର ଶେଷ ତାରିଖ 21 ଅଗଷ୍ଟ ରହୁଛି। ତ ଦେଖନ୍ତୁ, ପେ ସ୍କେଲ୍ କଥା ଯଦି କୁହାଯାଏ, ଆପଣଙ୍କର ଦରମା ଏଠାରେ 8775 ଟଙ୍କା ରହିବ। ଏବଂ ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି କୁହାଯାଏ, ଏଜ୍ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। SC, ST, OBC ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ କ୍ୱାଲିଫିକେସନ୍ ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କେବଳ ଆପଣଙ୍କର କମ୍ପ୍ୟୁଟର ସମ୍ବନ୍ଧୀୟ କିଛି ନଲେଜ ରହିଥିବା ଆବଶ୍ୟକ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କୁହାଯାଏ, ଆପଣ କେବଳ ଗୋଟିଏ ମାତ୍ର ଏକ୍ଜାମ୍ ଦେଇ ଏହି ଜବ୍ଟିକୁ ପାଇପାରିବେ। ଆପଣ ଯେଉଁ ଏକ୍ଜାମ୍ ଦେବେ, ସେଥିରେ 140 ଗୋଟି କୋଶ୍ଚିନ୍ ଆସିବ ଏବଂ 140 ଗୋଟି କୋଶ୍ଚିନ୍ରେ 70 ମାର୍କ ଆପଣଙ୍କୁ ମିଳିବ। ଅର୍ଥାତ୍ ଦୁଇଟି କୋଶ୍ଚିନ୍ରେ 1 ମାର୍କ, କୋଶ୍ଚିନ୍ ଗୋଟିକୁ ଆପଣଙ୍କୁ 0.5 ମାର୍କ ମିଳିବ ଏବଂ 70 ମାର୍କର ଏକ୍ଜାମ୍ ଦେବା ପାଇଁ ଆପଣଙ୍କୁ 2.5 ଘଣ୍ଟା ଟାଇମ୍ ମିଳିବ। ଦେଖନ୍ତୁ, ଆରିଥମେଟିକ୍ରେ ଆପଣଙ୍କର 60 ଗୋଟି କୋଶ୍ଚିନ୍ ଆସିବ, ସେଥିପାଇଁ 30 ମାର୍କ। ଇଂଲିଶରେ ଆପଣଙ୍କର 40 ଗୋଟି କୋଶ୍ଚିନ୍ ଆସିବ, ସେଥିପାଇଁ 20 ମାର୍କ। ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ 40 ଗୋଟି କୋଶ୍ଚିନ୍ ଆସିବ, 20 ମାର୍କ ଏବଂ ଟୋଟାଲି ଆପଣଙ୍କର 140ଟା କୋଶ୍ଚିନ୍ ଆସିବ, 70 ମାର୍କ। ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ସେ ସବୁ କୋଶ୍ଚିନ୍ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ହୋଇଥିବ। ଆପଣ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇକି ଏହି ଜବ୍ଟିକୁ ପାଇପାରିବେ। କେଉଁ ଜିଲ୍ଲାରେ କେତେ ଭ୍ୟାକାନ୍ସି ରହିଛି, ତାହା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଆପଣ ଲିଙ୍କରୁ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ଭଲ ଭାବରେ ଦେଖିନେବେ ଏବଂ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରି ଏହି ଜବ୍ଟିକୁ ପାଇପାରିବେ। ତ ବାସ୍, ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ଏବେ ହିଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।